ଆଜି ଆମ ଦଳ ପକ୍ଷରୁ ଯେଉଁ ନ୍ୟାୟପତ୍ର ଘୋଷଣା ହେଇଛି ଏବଂ ଆପଣମାନେ ଜାଣିଥିବେ ଯେ ୟାକୁ ନେଇକରି ଗତକାଲି ମଧ୍ୟ ଜୟପୁରରେ ଏବଂ ତେଲେଙ୍ଗାନାରେ ବିଶାଳ ଜନସମାବେଶ ଭିତରେ ଲୋକମାନଙ୍କର ଅଭୂତପୂର୍ବ ଉତ୍ସାହ ଉଦ୍ଦୀପନା ଆମେ ଦେଖୁଛେ ଯେ କେମିତି ପୁରା ଭାରତବର୍ଷର ରାଜନୀତିକ ଡିସ୍କୋର୍ସକୁ ବଦଳେଇକରି ଡେଭଲପମେଣ୍ଟକୁ ଏବଂ ମହିଳା, କୃଷକ, ଶ୍ରମିକ, ଯୁବକ ଏବଂ ଭାଗିଦାରୀ, ସୋସିଆଲ ଜଷ୍ଟିସ୍ କଥାକୁ ନେଇକରି କେତେ ସ୍ପଷ୍ଟତାର ସହିତ କଂଗ୍ରେସ ତାର ଘୋଷଣାନାମା, ତାର ଗ୍ୟାରେଣ୍ଟି, ତାର ଇସ୍ତାହାର ପ୍ରକାଶ କରିଛି।
आपको दिया ना?
ସେ ସମ୍ପର୍କରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ମଧ୍ୟ ଅବଗତ କରିବାକୁ ଚାହୁଁ ଯେ କଂଗ୍ରେସର ଏଇ ଯେଉଁ ଅଭିନବ, ଅଭୂତପୂର୍ବ ଏବଂ ଐତିହାସିକ ଯେଉଁ ଘୋଷଣାନାମା ହେଇଛି, ଲୋକଙ୍କ ସେଟା ଜଣାଇବା ସଙ୍ଗେ ସଙ୍ଗେ ଲୋକଙ୍କର ମଧ୍ୟ ଆମେ ସହଯୋଗ, ସମର୍ଥନ ଏବଂ ଆଶୀର୍ବାଦ କାମନା କରିବୁ। ସେ ସମ୍ପର୍କରେ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆମ ସହ ଅଛନ୍ତି AICCର କମ୍ୟୁନିକେସନ୍ ବିଭାଗର ପ୍ରଭାରୀ, ଓଡ଼ିଶା ଇନଚାର୍ଜ ଶ୍ରୀମତୀ ବବିତା ଶର୍ମା ଆଜି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ଆଉ ମୁଁ ଅନୁରୋଧ କରିବି ବବିତା ମ୍ୟାଡ଼ାମକୁ, ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରିବେ ସୂଚନା।
इसका स्क्रीन अच्छा है, ये LED से।
इंट्रोडक्शन हो गया, आप जो बोलेंगे वही सब है, वो कैरी ओवर।
हाँ।
और जो हमारी 5 न्याय गारंटी है और उसके तहत 25 गारंटी हमने के देने का वायदा कर रहे हैं सबके लिए, युवाओं के लिए दे रहे हैं, महिलाओं के लिए दे रहे हैं, किसानों के लिए दे रहे हैं और हमारे दूसरे कारागार के लिए दे रहे हैं, श्रमिक को दे रहे हैं। ये सब 5 गारंटी हम इसलिए दे रहे हैं कि उनका जीवन सुगम हो।
भारतीय राष्ट्रीय कांग्रेस ने अपने न्याय घोषणा पत्र को 5 हिस्सों में बांटा है। तो भाइयों और बहनों, मुझे पूरा विश्वास है कि कांग्रेस के बहादुर और मेहनती साथी अपने फर्ज निभाते हुए इसके एक एक संकल्प को, एक एक गारंटी को देश के कोने कोने तक पहुंचाने में कोई कोर कसर नहीं छोड़ेंगे।
ଧରତନ୍।